ଦୁର୍ଘଟଣା ପରେ ସାହାଯ୍ୟ କରିବା ପରିବର୍ତ୍ତେ ବୋହି ନେଲେ ମଦ। ବାଲେଶ୍ଵର ଜିଲ୍ଲା ଜଳେଶ୍ଵର ୧୬ ନମ୍ବର ଜାତୀୟ ରାଜପଥ ନନ୍ଦିକା ବାଇପାସ ନିକଟରେ ମଦ ବୋଝେଇ ଟାଟା ଏସି ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା କାର୍। ଅଳ୍ପକେ ରକ୍ଷା ପାଇଲେ ଉଭୟ ଗାଡ଼ିର ଡ୍ରାଇଭର। ବାଲେଶ୍ୱରରୁ ଜଳେଶ୍ୱର ଅଞ୍ଚଳକୁ ଏକ ଟାଟା ଏସି ଗାଡ଼ିରେ ମଦ ବୋଝେଇ କରି ଆସୁଥିବା ଗାଡ଼ି ନନ୍ଦିକା ବାଇପାସ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ଦୁର୍ଘଟଣା ଯୋଗୁଁ ଟାଟା ଏସି ଗାଡ଼ିରେ ଥିବା ମଦ ବୋତଲ ସବୁ ରାସ୍ତାରେ ଢାଳି ହୋଇଯାଇଥିଲା। ତେବେ ରାସ୍ତାରେ ଯାଉଥିବା ଯାତ୍ରୀ, ସ୍ଥାନୀୟ ଲୋକମାନେ ମଦ ସବୁ ବୋହି ନେଇଯାଉଥିବାର ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ଓ ଜାତୀୟ ରାଜପଥ କର୍ମଚାରୀ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଯାହାର ଭିଜୁଆଲ ଦେଖିପାରୁଛନ୍ତି, ଏଠି ଗାଡ଼ିକୁ ବା ଗାଡ଼ି ଭିତରେ ରହିଥିବା ଲୋକଙ୍କୁ କ'ଣ ବାହାର କରିବେ, ଏଠି ଲୋକ ମଦ ବୋତଲ ବୋହି ନେଇଯାଉଛନ୍ତି। ଇଏ ହେଉଛି ଜଳେଶ୍ୱରରୁ ଯେଉଁ ବାଲେଶ୍ୱର ଯେଉଁ ରାସ୍ତା ରହିଛି, ନନ୍ଦୀ ବ୍ରିଜ ରହିଛି, ନନ୍ଦିକା ବାଇପାସ ନିକଟରେ ଇଏ ହେଉଛି ଘଟଣା। ଟାଟା ଏସି ଗାଡ଼ି ଯେତେବେଳେ ମଦ ବୋଝେଇ କରି ନେଉଥିଲା, ସେ ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। ଲୋକେ ତା ଭିତରେ ରହିଥିବା ଯେଉଁ ଯାତ୍ରୀ ରହିଥିଲେ ବା ଯେଉଁ ଡ୍ରାଇଭର ରହିଥିଲେ, ତାଙ୍କୁ ଉଦ୍ଧାର କ'ଣ କରିବେ, ମଦ ବୋତଲ ବୋହି ନେଇଯାଉଛନ୍ତି। ଆମ ସାଥେ ରହିଛନ୍ତି ଆମ ପ୍ରତିନିଧି ଗୋପବନ୍ଧୁ ରହିଛନ୍ତି। ଗୋପବନ୍ଧୁ, ଦୁର୍ଘଟଣା ଘଟିଲା, ଦୁଃଖଦ ଖବର, କିନ୍ତୁ ବଡ଼ କଥା ହେଉଛି ମଦକୁ ବୋହି ନେଇଯାଉଛନ୍ତି ଲୋକେ ସାହାଯ୍ୟ କରିବା ପରିବର୍ତ୍ତେ।
ଦେଖନ୍ତୁ ନୀଳିମା, ଯେତେବେଳେ ଦୁର୍ଘଟଣାଟା ଘଟେ, ସବୁ ଯେଉଁମାନେ ଦୁର୍ଘଟଣା ପୀଡ଼ିତା ସେମାନେ ଆଶା କରନ୍ତି ଯୋଉମାନେ ସ୍ଥାନୀୟ ଲୋକ ବା ଉପସ୍ଥିତ ଲୋକ ତାଙ୍କୁ ଉଦ୍ଧାର କରନ୍ତୁ ବୋଲି। କିନ୍ତୁ ଏ ଯୋଉ ଜଳେଶ୍ୱର ନନ୍ଦିକା ବାଇପାସରେ ଯୋଉ ଏଇଭଳି ଘଟଣା ଘଟିଗଲା, ହୁଏତ ଏ ସମାଜ ପାଇଁ ଗୋଟେ ଲଜ୍ଜିତକର ଘଟଣା। କାରଣ ଯୋଉମାନେ ଦୁଇ ଜଣ ଯୋଉ କାରରେ ଦୁଇ ଜଣ ଥିଲେ ଯେ ଟାଟା ଆସିକି ପଛପଟୁ ଧକ୍କା ଦେଇଥିଲେ, ସେ ଦୁଇ ଜଣ ଚାପି ହେଇକି ରହିଥିଲେ, ପାଖାପାଖି 15-20 ମିନିଟ ଧରି ଚାପି ହେଇ ରହିଥିଲେ। କିନ୍ତୁ ଲୋକମାନେ ସେମାନଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ବିୟର ବୋତଲ ସବୁ ଯିଏ ଯାହା ବ୍ୟାଗରେ ଭରି ବହି ନେଉଥିଲେ। ଏବଂ ପରବର୍ତ୍ତୀ ସମୟରେ ଜାତୀୟ ରାଜପଥର କର୍ମଚାରୀମାନେ ସେମାନେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନଙ୍କୁ ଯୋଉ ଦୁଇ ଜଣ କାର ଭିତରେ ଚାପି ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇଛି। ଯଦିଓ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ରହିଛି, ଜଣଙ୍କର ସାମାନ୍ୟ ମଥାରେ ଆଘାତ ହେଇଛି ଏବଂ ତାଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଛି। କିନ୍ତୁ ଲୋକମାନେ ସେଠି ତାଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ବିୟର ବୋତଲ ସବୁ କିଏ ବ୍ୟାଗରେ, କିଏ ଗାଡି ଡିକିରେ, ଯିଏ ଯୋଉଥିରେ ପାରିଛି ମନ ଇଚ୍ଛା ବିୟର ବୋତଲ ନେଇଯାଇଛନ୍ତି। ପରବର୍ତ୍ତୀ ସମୟରେ ଜଳେଶ୍ୱର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକମାନଙ୍କୁ ତାଗିଦ କରିବା ପରେ ଯୋଉ ସବୁ ବିୟର ବୋତଲ ଆଉ ବାକି ସବୁ ରହିଥିଲା ତାକୁ ମଧ୍ୟ ଜଗି ରହିଛି ଏବଂ ଦୁଇଟି ଗାଡି ମଧ୍ୟ ଜବତ କରିଛି। ନୀଳିମା।
ଓକେ, ତ ବର୍ତ୍ତମାନ ସେମାନଙ୍କୁ କୋଉଠି ରଖାଯାଇଛି? ମାନେ ଯେଉଁ ଦୁର୍ଘଟଣା ଯେଉଁମାନେ ଶିକାର ହୋଇଛନ୍ତି, ଏବେ ରାସ୍ତା କ୍ଲିୟର ହେଲାଣି ନା ନାହିଁ? କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା କି ପ୍ରତ୍ୟକ୍ଷଦର୍ଶୀ କହିପାରୁଛନ୍ତି କି କେମିତି କ'ଣ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଜଳେଶ୍ୱରରୁ ଖଡଗପୁର ଅଭିମୁଖେ, ବାଲେଶ୍ୱରରୁ ଖଡଗପୁର ଅଭିମୁଖେ ଦୁଇଟି ଯାକ ଗାଡି ଗୋଟିଏ ରାସ୍ତାରେ ଯାଉଥିଲା ଏବଂ ଟାଟା ଏସି ଗାଡିଟି ସାମ୍ନାରେ ଥିଲା। ହଠାତ୍ ଗୋଟିଏ ସାଇକେଲ, ଜଣେ ସାଇକେଲ ଆରୋହୀ ସିଏ ସାଇକେଲଟି ଟାଟା ଏସି ସାମ୍ନାକୁ ପଳେଇ ଆସିଥିଲେ ଏବଂ ସେ ସାଇକେଲ ଆରୋହୀଙ୍କୁ ବଞ୍ଚେଇବାକୁ ଯାଇ ହଠାତ୍ ଟର୍ନ କରିଥିଲା ଟାଟା ଏସିଟି ଏବଂ ଯେହେତୁ ପଛରେ ଯୋଉ ଫୋର ହ୍ୱିଲରଟି ଆସୁଥିଲା ଏବଂ ଦ୍ରୁତ ଗତିରେ ଆସୁଥିଲା ଏବଂ ଭାରସାମ୍ୟ ହରାଇ ଟାଟା ଏସିର ପଛପଟେ ବାଡେଇଥିଲା, ଯୋଉଥିପାଇଁ କି ଯୋଉମାନେ ଫୋର ହ୍ୱିଲରରେ ଆସୁଥିଲେ ସେମାନେ ଚାପି ହେଇକି ରହିଥିଲେ ଏବଂ ସେମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ତାଙ୍କୁ ଚିକିତ୍ସିତ କରାଯାଉଛି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ବର୍ତ୍ତମାନ ସେମାନେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ହିଁ ଚିକିତ୍ସା ହେଉଛନ୍ତି। ନୀଳିମା।
ସବୁଠୁ ବଡ଼ କଥା ହେଉଛି ଏ ଦୃଶ୍ୟକୁ ଟିକେ ଯଦି ଭିଜୁଆଲକୁ ଆପଣ ଆନାଲାଇଜ୍ କରିବେ, ଦେଖନ୍ତୁ, ଏକ ତ ଯାତ୍ରୀଙ୍କୁ ଉଦ୍ଧାର କଲେନି ଲୋକ, ସେଠି ସତେ ଯେମିତି ମାନେ ପରିବା ବିକ୍ରି ପରି ମଦ ବୋତଲକୁ ମାଗଣାରେ ଯେହେତୁ ମିଳୁଛି, ପଡ଼ିଛି, କେହି କହିବାକୁ ନେଇ, ତାକୁ ତ ଗୋଟେଇ ତ ନେଇଗଲେ। କିଛି ଲୋକ ସେ ଅନ୍ the spot ବି ମଦ ବୋତଲ ଖୋଲି ସେଠି ପିଇ ବି ଦେଇଛନ୍ତି। ଅର୍ଥାତ୍ ମାନେ ମଣିଷର ମଦ ପ୍ରତି ଯେଉଁ ଲୋଭ ଏବଂ ଏଠି ମାନବିକତା ପଛ ହେଇଗଲା, କିନ୍ତୁ ମଦ ଆଗ ହେଇଗଲା। ଯାହାର ଭିଜୁଆଲ ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ଦେଖନ୍ତୁ, ବ୍ୟାଗରେ ବୋହି ନେଇଯାଉଛନ୍ତି ସତେ ଯେମିତି ପରିବା ମାର୍କେଟରେ ପରିବା। ଏବଂ ଦେଖନ୍ତୁ, ମାନେ ବୟସ୍କ ଲୋକ ବି ଏଥିରେ ଅଛନ୍ତି, ଏଥିରେ ୟଙ୍ଗ ବି ଅଛନ୍ତି। ଏଠି ଦେଖନ୍ତୁ, ଜଣେ ବ୍ୟକ୍ତି ତ ହାତରେ 4-5 ବୋତଲ ଧରିଛନ୍ତି। ଦେଖନ୍ତୁ, ସତେ ଯେମିତି କୌଣସି ବାହାଘର ବରଯାତ୍ରୀ ଆସିଛି, ଏମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦିଆହେଉଛି, ଏଠି ଚର୍ଚ୍ଚା ବାର୍ଚ୍ଚା ଏମାନଙ୍କୁ ଦରକାର। ଏ ଦେଖନ୍ତୁ, ଏଇଠି ଆଉ ଜଣେ ବ୍ୟକ୍ତି, ପୁରା ଗୋଟେ ଯୁବକ, ସିଧା ସେଠି ଛିଡ଼ା ହେଇକି ମଦକୁ ପିଇ ମଧ୍ୟ ଦେଲେ, ଟେଷ୍ଟ ବି କରିଦେଲେ। ମାନେ ଏଠି ମାନବିକତା କେତେ ମାନେ ହୀନ, ମାନବିକତା ଶୂନ୍ୟ ହେଇଯାଇଛନ୍ତି ଲୋକମାନେ। ଦୁର୍ଘଟଣାର ଶିକାର ହୋଇଛନ୍ତି ଗୋଟେ ଡ୍ରାଇଭର, ଗାଡ଼ିରେ ଥିବା ଦୁଇ ଜଣ ଲୋକ, କିନ୍ତୁ ତାଙ୍କୁ କ'ଣ ଉଦ୍ଧାର କରିବେ, ମେଡିକାଲ ନେବେ, ସାମାନ୍ୟତମ କର୍ଟେସି ମଧ୍ୟ ନାହିଁ କି ଏମାନଙ୍କୁ ଉଦ୍ଧାର କରାଯାଇ ହୁଏତ ଜୀବନ ବଞ୍ଚିଯାଇପାରେ, ଏମାନଙ୍କୁ ଯଥାଶୀଘ୍ର ତୁରନ୍ତ ଉଦ୍ଧାର କରି ହସ୍ପିଟାଲ ନିଆଗଲେ, କିନ୍ତୁ ସବୁ ଭୁଲିଗଲେ, ମଦ ହେଇଗଲା ଆଗ। ଏବଂ ଇଏ ଘଟଣା ବା ଇଏ ଦୃଶ୍ୟ ନିହାତି ଭାବରେ ସମସ୍ତଙ୍କୁ ବିଚଳିତ କଲା ପରି।